ଆମ୍ବେଦକର ବିକାଶ ପରିଷଦ ତରଫରୁ ଥାନା ଘେରାଉ। ସୂଚନାଯୋଗ୍ୟ, ଗତ ମାସ 30 ତାରିଖରେ ଦଳିତ ସାମାଜିକ କର୍ମୀ କୁଳମଣି ମଲ୍ଲିକ ବ୍ଲକକୁ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଯାଇଥିବା ସମୟରେ ବ୍ଲକ ପରିସର ମଧ୍ୟରେ ଓ ବାହାରେ କିଛି ବ୍ୟକ୍ତି ଜାତିଗତ ଆପେକ୍ଷ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଯାହାକୁ ନେଇ କୁଳମଣି ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଆକ୍ରମଣକାରୀମାନେ ଅଗ୍ରିମ ନୋଟିସ ଜାମିନ ହୋଇଯାଇଥିଲେ। ଏହାକୁ ବିରୋଧ କରି ଆଜି ଆମ୍ବେଦକର ବିକାଶ ପରିଷଦ ବରୀ ପକ୍ଷରୁ ଥାନା ଘେରାଉ ଡକରା ଦିଆଯାଇଥିଲା। ଆନ୍ଦୋଳନକାରୀମାନେ ପ୍ରଥମେ ବରୀ ଦରଗାଠାରୁ ବାହାରି ବରିପାଳଠାରେ ଏକ ବୈଠକର ଆୟୋଜନ କରାଇଥିଲେ। ପରେ ଯାଜପୁର ଡିଏସ୍ପି ପ୍ରମୋଦ କୁମାର ମଲ୍ଲିକଙ୍କୁ 4 ଦଫା ବିଶିଷ୍ଟ ଏକ ଦାବିପତ୍ର ଦେଇଥିଲେ। ଏହି ସମୟରେ ଆମ୍ବେଦକର ବିକାଶ ପରିଷଦର ସଭାପତି ଦୁର୍ଯ୍ୟୋଧନ ଦଳାଇ, ଉପସଭାପତି ପାଣ୍ଡବ ଚରଣ ମଲ୍ଲିକ, ଦୁଷ୍ମନ୍ତ ସେଠୀ, କୁଳମଣି ମଲ୍ଲିକ, ରମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଧୁଗଣ, ଆଜି ଆପଣମାନେ ସମବେତ ହୋଇଛନ୍ତି ଏ ଜାତିର ସ୍ୱାଭିମାନ ପାଇଁ, ଜାତିର ସମ୍ମାନ ପାଇଁ, ଜାତିର ମମତା ପାଇଁ। ଯାହା ହଉ, ଆଜି ଆପଣମାନଙ୍କ ଗହଣରେ ଯେଉଁମାନେ ରହିଛନ୍ତି ମା ମାଉସୀମାନେ ଏବଂ ଛୋଟ ଭାଇମାନେ, ବନ୍ଧୁଗଣ, ଜାତି ବର୍ଣ୍ଣ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ଏବଂ ଦଳୀୟ ନିର୍ବିଶେଷରେ ଆପଣମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି।
ମୁଁ ହେଉଛି ଦୁର୍ଯ୍ୟୋଧନ ଦଳାଇ, ଆମ୍ବେଦକର ବିକାଶ ପରିଷଦ ବରୀର ପ୍ରେସିଡେଣ୍ଟ।
ଯେଉଁ ଦାବିପତ୍ର ନେଇକି ଆସିଥିଲେ ଥାନାକୁ, କ'ଣ କୋଉ ବାବଦରେ ଦାବିପତ୍ର ଦେଉଥିଲେ, କ'ଣ ଥିଲା?
ଗତ 29 ତାରିଖରେ ଆମର ଜଣେ ଦଳିତ ବନ୍ଧୁ ସାମାଜିକ କର୍ମୀ କୁଳମଣି ମଣିଙ୍କ ଉପରେ ଯେଭଳି ଆକ୍ରମଣ କରାଗଲା ବ୍ଲକ ପରିସରରେ, ତାର ପ୍ରତିବାଦରେ ଆମେ ଏସ୍ପିଙ୍କି ଦେଖା କରିଥିଲୁ। ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦାବିପତ୍ର ତାଙ୍କ ପାଖରେ ଉପସ୍ଥିତ କରିଥିଲୁ। ଆଜି ଥିଲା ଥାନା ଘେରାଉ କାର୍ଯ୍ୟକ୍ରମ। ଗତକାଲି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ SDPO ଏବଂ DSP ଉପସ୍ଥିତ ଥିଲେ। ଆମ କର୍ମକର୍ତ୍ତାଙ୍କୁ, ଆମ୍ବେଦକର ବିକାଶ ପରିଷଦର କର୍ମକର୍ତ୍ତାଙ୍କୁ ଡାକିଥିଲେ। ଆମ ସହିତ ଗୋଟେ ସୁସ୍ଥ ପରିବେଶ ଭିତରେ ଏଇ ଥାନା କ୍ୟାମ୍ପସ ଭିତରେ ଆଲୋଚନା କରାଯାଇଥିଲା। ଆମେ କହିଥିଲୁ ଆମେ ସଭା କାର୍ଯ୍ୟ କରିବୁ, ଚାରିଟା ସମସ୍ତଙ୍କୁ ତା ସହିତ ଅବଗତ କରିଦେଇଛୁ। ଆଜି ସେଥିପାଇଁ ଶହୀଦ ପୀଠଠାରେ ଆମେ ଗୋଟେ ସମାବେଶ କରିଥିଲୁ ଦଳିତ ବନ୍ଧୁମାନଙ୍କୁ ନେଇ ଏବଂ ଆମର ଏସ୍ପିଙ୍କ ଅନୁମତି କ୍ରମେ ତାଙ୍କର ସହଯୋଗୀ ଆଡ଼ିସନାଲ ଏସ୍ପି ଏଠାରେ ଉପସ୍ଥିତ ଥିଲେ। ସେ ଆମଠାରୁ ଦାବିପତ୍ର ଗ୍ରହଣ କଲେ ଏବଂ କାର୍ଯ୍ୟାନୁଷ୍ଠାନ 3 ଦିନ ଭିତରେ ଗ୍ରହଣ କରିବା ପାଇଁ।
ନିହାତି ଅନ୍ୟମାନଙ୍କୁ ସବୁ ନ୍ୟାୟ ଦେଉଛନ୍ତି ତାକୁ ଅନୁଭବ।
ନା, ଦଳିତମାନଙ୍କୁ ଆମ କଥା ଆମେ କହୁଛୁ, ଅନ୍ୟମାନଙ୍କୁ ବି ହେଉଛି ଅନ୍ୟାୟ। ଆମେ ଖବର ପାଇଛୁ ଟିକେ ତା କେସ୍ରେ, କିନ୍ତୁ ଦଳିତମାନଙ୍କର ଅନ୍ୟାୟ ପାଇଁ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ।
କାର୍ଯ୍ୟରତ ହୋମଗାର୍ଡ ରଞ୍ଜନ ମଲ୍ଲିକଙ୍କୁ ଯେତେବେଳେ ବିଧାୟିକାଙ୍କ ସ୍ୱାମୀ ମାଡ଼ ମାରିଥିବା ଘଟଣା ଥାନାର ଅଭିଯୋଗ ହେଲା, ସେତେବେଳେ ଦଳିତ ସମାଜ କୋଉଠି ଥିଲା?
ଥିଲା, ଆମେ ପଶିଥିଲୁ ତା ଭିତରେ ପଶିଥିଲୁ ଆଉ ଆମେ ତାକୁ
କ'ଣ ରଞ୍ଜନ ମଲ୍ଲିକକୁ ନ୍ୟାୟ ମିଳିଥିଲା?
ଶୁଣନ୍ତୁ, ମୁଁ କହିସାରେ ଶୁଣନ୍ତୁ। ରଞ୍ଜନ ମଲ୍ଲିକ ନ୍ୟାୟ ଦେବା ପାଇଁ ଆମେ ଆଇଆଇସିଙ୍କ ସାଙ୍ଗେ କଥା ହେଲୁ। ଉଭୟ ପକ୍ଷଙ୍କୁ ସଂଘ ତରଫରୁ ନୋଟିସ୍ ହେଲା, ଏମ୍ଏଲ୍ଏଙ୍କ ସ୍ୱାମୀକି ହେଲା ଏବଂ ରଞ୍ଜନ ମଲ୍ଲିକ ମଧ୍ୟ ହେଲା। ନୋଟିସ୍ରେ ଏମ୍ଏଲ୍ଏ କନସେପ୍ଟ, ତାଙ୍କ ସ୍ୱାମୀ କନସେପ୍ଟ ଦେଲେ ଯେ ଆପଣମାନେ ସଂଘ ଯାହା ନିଷ୍ପତ୍ତି ନେବ ଆମେ ତାକୁ ଅଙ୍ଗୀକାର କରିନେବୁ ଆଉ ମାନି ନେବୁ। ଆଙ୍କ ନୋଟିସ୍ରେ କିଛି ଉତ୍ତର ଦେଲେ ନାହିଁ କି ସେମାନେ ଏଠିକି ଆସିଲେ, ଆମ ସାଙ୍ଗରେ ଆଉ ଯୋଗାଯୋଗ କଲେ ନାହିଁ। ତେଣୁ ଆଉ ସମାଧାନ ହେଇପାରିଲାନି, ସେ ବନ୍ଦ ହେଇଗଲା।
ତାହେଲେ ରଞ୍ଜନ ମଲ୍ଲିକ ନ୍ୟାୟ ପାଇନାହିଁ?
ଆମେ କେମିତି ଜାଣିବୁ? ସେ ତ ଆସିଲାନି ଆମ କତିକି, ଆମେ ଆଉ କେମିତି ଜାଣିବୁ?
ନା, ଆପଣ ବୁଝିଥିବେ ଯେ ନାଇଁ, ଆପଣ ସଂଗଠନ ଯେହେତୁ ଆପଣ ବୁଝିଥିବେ ନା।
ଯେହେତୁ ଆପଣ ସଂଗଠନ ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ।
ଆପଣ ସାଙ୍ଗରେ ଥିଲେ, ଆପଣ ବୁଝିଥିବେ।
ପାଇବା ନ ପାଇବା କଥା। କାରଣ ସେ ଯେତେବେଳେ ନୋଟିସଟା ଆମେ ତାକୁ ଦେଲୁ, ସେ ନୋଟିସ୍ ଯେତେବେଳେ ରେସ୍ପଣ୍ଡ କଲେନି, ଆମ କତିକି ଆସିଲେନି, ତେଣୁ ଆମେ କେମିତି କହିବୁ ଆଉ
ନା। ନା, ଆପଣ ଜଣେ ପଦପଦବୀରେ ଅଛନ୍ତି କି ଆପଣ ତାଙ୍କୁ ଫଲୋଅପ୍ କରିବା କଥା କ'ଣ ହେଲା କି ନାହିଁ, ଆପଣ କିଛି ବୁଝିନାହାନ୍ତି ଏ ବିଷୟରେ?
ନା? ଆଉ ତାପରେ ଆମକୁ ଯେତେବେଳେ ନ ଆସିଲେ, ରେସ୍ପଣ୍ଡ ନ କଲେ, ଆମେ ଆଉ ଫଲୋ କଲେନି, ଆମେ ଆଉ ବୁଝିଲୁ।
ଯଦି ପ୍ରତିଶ୍ରୁତି ଦିଆଯାଇ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କ'ଣ କରିବେ?
ବ୍ଲକରେ
ପୁନର୍ବାର କରାଯିବ।
ପୁନର୍ବାର କରାଯିବ, ପୁନର୍ବାର ପୁରା ଦମକାରେ ହବ ଏଠି।
ଘେରାଉ କରାହବ।
କେତେ ଦିନ ପର୍ଯ୍ୟନ୍ତ କରିବ?
ଆପଣ କେତେ ଦିନ ଭିତରେ ସମୟ ଦେଇଛନ୍ତି, କିଛି କହିଛନ୍ତି କି?
ଯେଉଁ ଟାଇମ୍ ଦେଇଛନ୍ତି, ଆମକୁ ସମୟ ନେଇଛନ୍ତି, ସେ ସମୟ ସୀମା ତ ଆମେ ଅପେକ୍ଷା କରିବୁ।
ଯାହା ସମୟ ନେଇଛନ୍ତି।
ଆପଣ ପ୍ରଶାସନ ତରଫରୁ କିଛି ଲିଖିତ ଆପଣଙ୍କୁ ମିଳିଛି କି ଏତେ ଦିନ ଭିତରେ ଇଏ କାର୍ଯ୍ୟାନୁଷ୍ଠାନ କରାଯିବ କି ନାହିଁ?
ନା, ଲିଖିତ କିଛି ମିଳିନାହିଁ ଆମକୁ। ଯାହା
ଆପଣ ଦାବିରେ ରଖିଛନ୍ତି କି ଲିଖିତ ହିସାବରେ ଦେବା ପାଇଁ?
ମେମୋରାଣ୍ଡମ୍ ଦେଇଦେବୁ।
ସାର୍, ଟିକେ ପରିଚୟ ଦେବେ।
ମୁଁ ପ୍ରମୋଦ କୁମାର ମଲ୍ଲିକ, DSP HRPCରେ ଅଛି, ଯାଜପୁର।
ସାର୍, ଯୋଉ ଆମ୍ବେଦକର ବିକାଶ ପରିଷଦ ଯୋଉ ଗୋଟେ ଦାବିପତ୍ର ଦେଇଛି, ସାର୍ କ'ଣ କହିବେ ସେ ବାବଦରେ?
ସେଟା ସେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଆମେ ତାଙ୍କର ଦାବିପତ୍ର ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଦାବିପତ୍ର ତାଙ୍କର ଯାହା ଅଛି ଆମେ ଏସ୍ପିଙ୍କ ପାଖରେ ସେଟା ଉପସ୍ଥାପନ କରିବୁ ଏବଂ ସେ ଦାବି ଗୁଡ଼ିକ ମଧ୍ୟ ତୁରନ୍ତ ତାଙ୍କୁ ଫୁଲଫିଲ୍ କରାଯିବ।
ସାର୍, ଯୋଉ ଆମ୍ବେଦକର ବିକାଶ ପରିଷଦ ବରୀ ଥାନା ଆଇଆଇସିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଦଳିତମାନଙ୍କୁ ନ୍ୟାୟ ଦେବାର ଥାନା ଅଧିକାରୀ ପଛୁଆ ଅଛନ୍ତି ବୋଲି, କ'ଣ କହିବେ ସେ ବାବଦରେ?
ନାଇଁ, ସେମିତି ତ କିଛି ପରିଲକ୍ଷିତ ହେଇନି। ତ ବର୍ତ୍ତମାନ ଯାହା ଯେତେବେଳେ ସେ ତାକୁ ରାଇଟ୍ ୱେରେ କେସ୍ କରୁଛନ୍ତି, ଯଦି ସେମିତି କିଛି ଅଧିକାତ ହେବ ତାହେଲେ ଏସ୍ପିଙ୍କ ନଜର ଭିତରେ ସେଟା ରହିବ ଏବଂ ସେମିତି କାର୍ଯ୍ୟାନୁଷ୍ଠାନ।